ଜୁହାର ଓଡ଼ିଶା, ମୁଁ ନୀଳାଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ସୋହେଲାର ତାଣ୍ଡୋଲ ଗାଁ ଠାନେ ଉଦ୍ଘାଟିତ ହେଇଛେ ମାଣ୍ଡିଆ ଖାଦ୍ୟ ମେଳା। ସମ୍ପ୍ରତି ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ନେ ଏଥିର ଭିତରେ ପହଲା ବର୍ଷ ଲାଗି ଏବଂ ପ୍ରଥମ ଥର କରିକିରି ମାଣ୍ଡିଆ ଖାଦ୍ୟ ମେଳା ଉଦ୍ଘାଟିତ ହେଇଛେ। ଆତ୍ମା ବରଗଡ଼, ଓଡ଼ିଶା ମିଲେଟ୍ସ ମିଶନ ୱାସନର ମିଳିତ ସହାୟତା ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନର ସହଯୋଗ ଥି ସୋହେଲା କୃଷି ବିଭାଗର ସହକୃଷି ଅଧିକାରୀ ଶ୍ରୀମାନ ମାନିଆ ମିର୍ଦ୍ଧା ଏ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ହିସାବେ ତାଣ୍ଡୋଲ ଗାଁର ଗଅଁତିଆ ଶ୍ରୀ ଘନଶ୍ୟାମ ଶାହ, ସମାଜସେବୀ ଶ୍ରୀ ଲକ୍ଷ୍ମଣ ସେଠ, ଭିଏଡବ୍ଲ୍ୟୁ ଅନିଲ, ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଯଶୋବନ୍ତୀ ବିଶି ପ୍ରମୁଖ ଯୋଗ ଦେଇଥିଲେ। ଏ ମେଲାନେ ମାଣ୍ଡିଆଥି ପ୍ରସ୍ତୁତ ଗଜା, ମୁଡ଼କୁ, ଗୁଲାବଜାମୁନ, ଆରିସା ପିଠା, କାକରା, ରସଖଜା, କଚୁଡ଼ି, କଦେଲ ଫୁଲ ଏସବୁକେ ନେଇକରି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ଲୋକମାନଙ୍କୁ ମାଗଣାରେ ଖାଇବାର ଲାଗି ଦିଆଯାଇଥିଲା। ସୋହେଲାର ଜୟମ୍ବେ ଏସ୍ଏଚ୍ଜି, ଗୋଡ଼ର ମା ସରସ୍ୱତୀ ଏସ୍ଏଚ୍ଜି, ତାଣ୍ଡୁଲର ମା ସମଲେଶ୍ୱରୀ ଏସ୍ଏଚ୍ଜି, ମରେକେଲର ତୁଳସୀ ଏସ୍ଏଚ୍ଜି, ଟୁଙ୍ଗିବନ୍ଦଲିର ମା ଲକ୍ଷ୍ମୀ ଏସ୍ଏଚ୍ଜିର ସଦସ୍ୟମାନେ এই ଜିନିଷ ସବୁକେ ପ୍ରସ୍ତୁତ କରିଥିଲେ। ଓଡ଼ିଶା ମିଲେଟ୍ସ ମିଶନର ଏ କାର୍ଯ୍ୟକ୍ରମକେ ବ୍ଲକ ସଂଯୋଜକ ଗୌରଚନ୍ଦ୍ର ରଣା ପରିଚାଳନା କରିଥିଲା ବେଳେ ସହ ସଂଯୋଜକ ମାସାଲୁ ସେଠ, ସୋହେଲା AFPO CEO Chumbilal Duari, MD Mamata Pradhan, BOD member Sasmita Pradhan, Anita Khuntla, Jangesini Nayak, Padmini Sahu, Lalita Cherkia ଏବଂ ସିଆର୍ପି ଉମାକାନ୍ତ ଚୌହାନ, ଉତ୍ତର କୁମାର ବାରିକ, ମୋହନ ଭୋଇ, ଜସକେତନ ଦେହେରୀ ଆଦି ପ୍ରମୁଖ ସହଯୋଗ କରିଥିଲେ। Bureau report, Koshal TV.